ଜଙ୍ଗଲରୁ ମିଳିଲା ଜଣେ ମହିଳାଙ୍କ କ୍ଷତାକ୍ତ ମୃତଦେହ। ଆରମ୍ଭ ହେଲା ପୋଲିସର ତନାଘନା। ଏବେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ସତ। ହତ୍ୟା ପଛରେ ପରକୀୟା ପ୍ରେମ। ଜଙ୍ଗଲରୁ ଉଦ୍ଧାର ମହିଳାଙ୍କ କ୍ଷତାକ୍ତ ମୃତଦେହ ଘଟଣାରେ ଫିଟିଛି ରହସ୍ୟ। ମୃତକ ମହିଳା ଗ୍ରାମର ଅନ୍ୟ ଜଣେ ମହିଳାଙ୍କ ସ୍ୱାମୀକୁ ଭଲ ପାଇ ପାଖରେ ରଖିବାକୁ ଚେଷ୍ଟା କରିବାରୁ ଘଟିଛି ଏହି ହତ୍ୟାକାଣ୍ଡ। କପ୍ତିପଦା ଥାନା ବିଦ୍ୟାଧର ନଗର ଜଙ୍ଗଲରୁ ରବିବାର ଦିନ ମାଦେ ସିଂ ନାମକ ଜଣେ ମହିଳାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା, ଯାହାର ଖୋଳତାଡ଼ ହେବା ପରେ ହତ୍ୟା ଘଟଣା ସାମ୍ନାକୁ ଆସିଛି। ଏହା ସହିତ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ସାବିତ୍ରୀ ସୟଙ୍କ ସ୍ୱାମୀ ପ୍ରତାପ ସୟଙ୍କୁ କୁଆଡ଼େ ମୃତକ ମାଦେ ଭଲ ପାଉଥିଲେ ଏବଂ ତାଙ୍କୁ ନିଜ ପାଖରେ ରଖିବାକୁ ଚେଷ୍ଟା କରୁଥିଲେ, ଯାହାକୁ ନେଇ ପୂର୍ବରୁ ମାଦେ ଓ ସାବିତ୍ରୀଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ହେଲେ ଶନିବାର ରାତିରେ ମାଦେ ସିଂ ସୋନ୍ ଡ୍ୟାମ୍ ନିକଟରେ ବସିଥିବା ବେଳେ ସାବିତ୍ରୀ ସେଠାରେ ପହଞ୍ଚି ଏକ କଟୁରୀରେ ମାଦେଙ୍କୁ ହାଣି ହତ୍ୟା କରିଥିଲେ।
ଝଗଡ଼ା ଲାଗିଥିଲା ଆଉ ମୋ ସ୍ୱାମୀ ଉପରେ ତାକୁ ନଜର ଲାଗୁଥିଲା, ସେଥିପାଇଁ ତାକୁ ମୋ ପାଖକୁ ମୋ ସ୍ୱାମୀକୁ ଛଡ଼େଇ ନେବା ପାଇଁ ସିଏ ବସିଥିଲା। ଆଉ ସିଏ ତାକୁ ଭଲ ପାଇବା ବସିଥିଲା। ତାଙ୍କର 2 ଜଣ ତାକୁ ବଜେଇଲି, ମୋ ସ୍ୱାମୀ ସମସ୍ତ ସବୁ ବଜେଇ ସାରିଲାଣି, ଆଉ ଏ କାମ କରିବି ନାହିଁ କହିଲା। ସେ ସ୍ତ୍ରୀ ଲୋକ କହିଲା, ମୁଁ ନା ଏଇ ସ୍ୱାମୀ ସାଙ୍ଗରେ ନେଇ ମୁଁ ରହିବି, ଏଇ ସ୍ୱାମୀ ସାଙ୍ଗରେ ମୁଁ ବାହା ହେବି, ସେମିତି କହିଲା। ତାପରେ ମୁଁ ବଜେଇଲି, ତୁ ବି ପିଲା ଛୁଆ ଅଛନ୍ତି, ତୋ ସ୍ୱାମୀ ବି ଅଛନ୍ତି, ଆଉ ଏଇ କାମ କରନି। ସେତେବେଳେ ସିଏ କହିଲା, ତୋ ବଂଶ ବଢ଼େଇ ଦେବି, ସେମିତି କହିଲା। କାହିଁକି ମୋ ବଂଶ ବଢ଼େଇବୁ? ନା ତୋ ସ୍ୱାମୀ ମୁଁ ଛଡ଼େଇକିନି ନେଇଯିବି ଆଉ ତୋ ବଂଶ ବଢ଼େଇ ଦେବି, ସେମିତି କହିଲା। ସିଏ ସେଇ ଡ୍ୟାମ୍ କଡ଼ରେ ବସିଥିଲା ଆଉ ତାପରେ ମୁଁ ଯାଇକି ମୁଁ ଦେଖିକି ସିଏ ଦୌଡ଼ିକି ପଳାଉଥିଲା। ପଳାଉଥିଲା ବେଳେ କାହିଁକି ତୁ ପଳାଉଛ ଆଉ କାହିଁକି ଏଇଠି ଏତେ ରାତିରେ ତୁ ଏଇଠି କାହିଁକି ବସିଛ ବୋଲି ତାକୁ ପଚାରିଲା ବେଳକୁ କିଛି କହି ନାହିଁ କି ସିଏ ଦୌଡ଼ିକି ପଳାଇଥିଲା ବେଳେ ତାକୁ ଗୋଡ଼େଇ ଗୋଡ଼େଇ ତାକୁ ପିଟିଲି ଆଉ ଆଣିଦେଲି ଆଉ କାଠିରେ।
ସିଏ ସାବିତ୍ରୀ ଫୋନ୍ କରିଥିଲା ରାତିରୁ, ଆସ ମୁଁ ଘରକୁ, ଜ୍ୱର ହେଉଛି ସେଇରକମ କହିଲା। ତାପରେ ତା ଘରକୁ ଗଲେ, ତାପରେ ନାଇଁ ଘରେ ନାଇଁ, ଇଆଡ଼େ ଡ୍ୟାମ୍ ପାଖକୁ ଆସ ବୋଲି କହୁଥିଲେ। ତାପରେ ତା ପାଖକୁ ଗଲେ, ସିଏ ମାରି ସାରିଛି। ତାପରେ ଧରିବୁ ନା ନାଇଁ କହିଲା, ଟେକିବୁ ନା ନାଇଁ? ନା ମୁଁ ଟେକିବି ନାହିଁ କହିଲା। ତାକୁ ଟିକେ ବି ଦେ, ଟେକିବା ପାରିନୁ।
ଆଉ ତାଙ୍କୁ ଏଥିରେ ଗାଁର ଅନ୍ୟ 2 ଜଣ ଦୁଖିଆ ସୟ ଏବଂ ଜୟନ୍ତୀ ସୟ ସାହାଯ୍ୟ କରିଥିଲେ। 3 ଜଣ ମିଶି ମୃତଦେହକୁ ନେଇ ଜଙ୍ଗଲରେ ପକାଇ ଫେରାର ହୋଇଯାଇଥିଲେ। ଘଟଣାର ଖୋଳତାଡ଼ ପରେ 3 ଜଣଙ୍କୁ ଏବେ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ପରକୀୟା ପ୍ରେମ ସନ୍ଦେହରେ ନିଜର ହିତାହିତ ଜ୍ଞାନ ଭୁଲିଗଲା। ପରକୀୟା ପ୍ରୀତି ସନ୍ଦେହରୁ ଘଟାଇଲେ ବୀଭତ୍ସ ହତ୍ୟାକାଣ୍ଡ। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଦିନାଙ୍କ ଟିଭି।